ଟାଉନ ପୋଲିସକୁ ବଡ଼ ସଫଳତା। କିଛି ଦିନ ବ୍ୟବଧାନରେ ପୁଣି ଥରେ କୋରାପୁଟ ଟାଉନ ପୋଲିସକୁ ବଡ଼ ସଫଳତା ମିଳିଛି। ଗୋ ଚାଲାଣକାରୀଙ୍କ ଆଖିରୁ କୋରାପୁଟ ଟାଉନ ପୋଲିସ ନିଦ ହଜାଇ ଦେଇଛି। ତାହା ବି ଓଡ଼ିଶାରୁ ଆନ୍ଧ୍ରକୁ ଗୋଚାଲାଣ ହେଉଥିବା ବେଳେ ପେଟ୍ରୋଲିଂରେ ଥିବା କୋରାପୁଟ ପୋଲିସ 8 ଗୋଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 63 ଗୋଟି ଗାଈଙ୍କୁ ଉଦ୍ଧାର କରି ସିମିଳିଗୁଡ଼ା ଗୋଶାଳାକୁ ହସ୍ତାନ୍ତର କରିଛି। ଘଟଣାରେ ସମ୍ପୃକ୍ତ 12 ଜଣ ଗୋଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, କିଛିଦିନ ତଳେ କୋରାପୁଟ ସଦର ମହକୁମା ନିକଟରେ ଥିବା ସିନ୍ଦିରି ଗ୍ରାମ ନିକଟରେ କିଛି ଗୋଚାଲାଣକାରୀ ଗୋରୁ କାଟୁଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।